ଆସନ୍ତୁ ପ୍ରସ୍ତୁତ କରିବା ଆଜି ସୁଜି ମଣ୍ଡା। ସେଥିପାଇଁ ମୁଁ ଦୁଇଟି ନଡ଼ିଆକୁ ଭଲ ଭାବରେ କୁରି ନେଲି। ଏପଟେ ଗ୍ୟାସରେ କଢ଼ା ଦେଇ ତା ଉପରେ ଅଳ୍ପ ପାଣି ଦେଲି ଓ କିଛି ଚିନି ଦେଇ ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ଚିନି ମେଲ୍ଟ ହେଲା ପରେ କୁରି ରଖିଥିବା ନଡ଼ିଆକୁ ସେଥିରେ ଦେଇ ତାକୁ ଏପଟ ସେପଟ କରି ଘାଣ୍ଟି ନେଲି। ନଡ଼ିଆ ପୁର ମୋର ଏବେ ପ୍ରସ୍ତୁତ ହେଇଗଲାଣି। ତାର ବାସ୍ନା ପାଇଁ ମୁଁ ତିନି ଚାରୋଟି ଗୁଜୁରାତିକୁ ସେଥିରେ ଛେଚି ଦେଇଦେଲି। ଏଇ ଦେଖନ୍ତୁ, ଏବେ ମୋର ପୁର ପ୍ରସ୍ତୁତ ହେଇଗଲାଣି। ଏବେ ଖଳି ପ୍ରସ୍ତୁତ କରିବା। କଢ଼ାରେ ଅଳ୍ପ ପାଣି ନେଲି ଓ ଏପଟେ ଆଣ କରିବା ପାଇଁ ଗୋଟେ ବାଟିରେ କିଛି ପାଣି ନେଇ ସେଥିରେ କିଛି ଶୁଖିଲା ଚୁନାକୁ ଗୋଳେଇ ଦେଲି। ସେଥିରେ କିଛି ଲୁଣ ଦେଇ ତାକୁ ଟିକେ ସମୟ ଘାଣ୍ଟି ନେଲି। ଏବେ ମୋର କଢ଼ାରେ ପାଣି ଫୁଟିଲାଣି। ମୁଁ ଗୋଳେଇ ରଖିଥିବା ଆଣକୁ ସେଥିରେ ଦେଇ ତାକୁ ଭଲ ଭାବେ ଘାଣ୍ଟି ନେଲି। ଏବେ ଆଣଟି ବହଳିଆ ହେଇ ଆସିଲାଣି। ତା ଉପରେ ସୁଜି ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେଲି। ତାକୁ ଭଲ ଭାବେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ଟେଳା ହେଇଯିବ। ଖଳିଟି ମୋର ପ୍ରସ୍ତୁତ ହୋଇନାହିଁ, କିନ୍ତୁ ସୁଜି ମୋର ସରିଯାଇଛି। ସେଥିପାଇଁ ମୁଁ କୁଟି ରଖିଥିବା ଚାଉଳ ଚୁନାକୁ ତା ଉପରେ ଦେଇ ତାକୁ ଭଲ ଭାବେ ଘାଣ୍ଟି ନେଲି। ମୋ କଢ଼ାରେ ଦେଇଥିବା ପାଣି ଟିକେ ଅଧିକା ହୋଇଯାଇଥିବାରୁ ସୁଜି ଗୋଳେଇଲା ନାହିଁ, ସେଥିପାଇଁ ମୁଁ ଚାଉଳ ଚୁନା ଦେଇଛି। ଆପଣମାନେ ଆଗରୁ ତା ଟିକେ ପାଣି ବାହାର କରିକି ରଖିଦେଲେ ଦରକାର ହେଲେ ପଛରେ ତାକୁ ଦେଇହେବ। ଏବେ ଖଳି ପ୍ରସ୍ତୁତ ହେଇକି ତାକୁ ଟିକେ ପାଣି ହାତ ହେଇକି ଚକଟି ଦେବା। ଏବେ ମୁଁ ପୁର ଦେଇକି ମଣ୍ଡା ପ୍ରସ୍ତୁତ କରୁଛି। ଏହିପରି ଭାବେ ସବୁ ଖଳିକୁ ମୁଁ ମଣ୍ଡାର ଆକୃତି ଦେଇଦେବି। ସୁଜି ମଣ୍ଡା ଛାଣିବା ପାଇଁ ବହୁତ ଲେଟ୍ ହେଇଥାଏ, ସେଥିପାଇଁ କଢ଼ାରେ ତେଲ ଦେଲି। ତେଲ ଗରମ ହେଲା ପରେ ସୁଜି ମଣ୍ଡା ଗୁଡ଼ିକୁ ସେଥିରେ ଦେଇଦେଲି। ଏପଟେ ସୁଜି ମଣ୍ଡା ହଉ ହଉ ମୁଁ ଆଉ କିଛି ମଣ୍ଡା ବଳି ନେଲି। ସୁଜି ମଣ୍ଡା ଗୁଡ଼ିକ ଗୋଟେ ପଟ ନାଲ ହେଇଗଲାଣି, ତାକୁ ଆଉ ଗୋଟେ ପଟ ନଉଟି ନେବା। ଏହା ହାଲକା ଭାବେ ନଉଟିବା, କାହିଁକିନା ବହୁତ ନରମ ହୋଇଥାଏ, ଖୁସୁଣି ବାଜିଲେ ତାହା କଣା ହେବାର ସମ୍ଭାବନା ଅଛି। ଏବେ ସୁଜି ମଣ୍ଡା ହେଇଗଲାଣି, ତାକୁ ବାହାର କରିନେବା। ଆଉ କିଛି ମଣ୍ଡା ବଳି ରଖିଥିଲି, ତାକୁ ଆଣିକି ତେଲରେ ଦେଇଦେଲି।
ଏହିପରି ଭାବେ ସବୁତକ ଗଢ଼ିଥିବା ସୁଜି ମଣ୍ଡାକୁ ଛାଣି ନେଲି। ଏବେ ପ୍ରସ୍ତୁତ ହେଇଗଲା ସୁଜି ମଣ୍ଡା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।